ଅପେକ୍ଷା ଏଠି ଏଗୁଡାକ ବହୁତ ଶସ୍ତା। ବୁଲିବା ପାଇଁ କିଏ ରେଡି ହଉ କି ନ, ଆମର ଏଇ ଚୁଆଁ ଚୁଇଁ ଦିଟା କିନ୍ତୁ ପୁରା ରେଡି। ଆଉ ଯେହେତୁ ବଡ ଲୋକମାନେ ଏପର୍ଯ୍ୟନ୍ତ ରେଡି ହେଇନାହାନ୍ତି, ସେଥିପାଇଁ ଆମେ ଚୁଆଁ ଚୁଇଁ ଗୁଡା ଏଠି ଟିକେ ଖେଳକୁଦ କରୁଛୁ। ଆଉ ଫାଇନାଲି ପୁରା ଅଧଘଣ୍ଟା ପରେ ସବୁ ଲୋକଙ୍କର ଆସିବା ହେଲା ଆଉ ସପ୍ତଶୃଙ୍ଗୀ ମନ୍ଦିର ଅଭିମୁଖେ ଆମ ଗାଡି ତ ତା ରାସ୍ତାରେ ଭଲରେ ଚାଲୁଥିଲା, ବାଟରେ ମିଳିଗଲା ଏଇ ପିଜୁଳି। ତାପରେ ଆଉ କଣ ହବ, ସବୁ ଆଣ୍ଟି ମାନେ ତ ମହୁମାଛି ଘେରିଲା ଭଳି ତାକୁ ଘେରି ଗଲେ। ଆଉ ଘେରିବାର ବି କାରଣ ଅଛି ଆଜ୍ଞା। ସେଇ କାରଣଟା ହଉଛି ଫଳମୂଳ ଏଠି ବହୁତ ଶସ୍ତା। ମାନେ ଓଡିଶାରେ ପିଜୁଳିର ରେଟ୍ 150 ଟଙ୍କା ଥିବା ବେଳେ ମହାରାଷ୍ଟ୍ରରେ ପିଜୁଳି କିଲୋ 50 ଟଙ୍କା। ଆମେ ଏବେ ଯୋଉ ଜାଗାକୁ ଯାଉଛୁ ନା, ସେଠିକି ଯିବାଟା ଏତେ ସହଜ ନୁହେଁ। ପ୍ରଥମ କଥା ହଉଛି ଆମ ରୁମ ଠାରୁ ସେଇ ଜାଗାର ଡିଷ୍ଟାନ୍ସ 150 କିଲୋମିଟରରୁ ଅଧିକ ହବ। ଆଉ ଦ୍ୱିତୀୟ କଥାଟା ହଉଛି ସେଠିକି ଯିବା ପାଇଁ ହେଲେ ଆମକୁ ପୁରା ବଡ ବଡ ଘାଟି ପାର କରିବାକୁ ପଡିବ। ଏଇ ସୁନ୍ଦରିଆ ସୁନ୍ଦରିଆ ଭିଉକୁ ଏନ୍ଜୟ କରି କରି ଆମେ ପହଞ୍ଚି ଯାଇଥିଲୁ ସପ୍ତଶୃଙ୍ଗୀ ମନ୍ଦିରର ତଳ ଭାଗରେ। ଏଠି ସିନା ଆମେ ପହଞ୍ଚି ଗଲୁ, ହେଲେ ମନ୍ଦିରକୁ ଯିବା ପାଇଁ ଆମକୁ ସେଇ ପାହାଡ ଚଢିବାକୁ ପଡିବ। ଆଚ୍ଛା, ଆଉ ଆମେ କେମିତି କଣ ମନ୍ଦିରକୁ ଗଲୁ ଦେଖିବେ ନେକ୍ସଟ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।